ଫନିକି ଏଠି ମା ବାଡ଼ଉଛି, ଫନି କାନ୍ଦୁଛି।
ହଉ ହଉ, ଯିବୁ? ହଉ ଯିବୁ? ଆଉ ବାହାରକୁ ଯିବୁ? ଆଉ ଦୁଷ୍ଟ ହବୁ? ଆଉ ଦୁଷ୍ଟ ହବୁ? କାମ କରେଇ ଦଉନି, ଗୋଟେ ଦୁଷ୍ଟ ହଉଛି। ଆଁ, ଯା ଯା, ଗୀତୁ ସାଙ୍ଗେ ଖାଇ ବସିକି ମୁଢି। ଜଲ୍ଦି ଯା, ଜଲ୍ଦି ଯା। ଉଠୁ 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 ଉଠୁ, ଜଲ୍ଦି ଯା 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 ଯା, ଗୀତୁ ପାଖକୁ ଜଲ୍ଦି ଯା, ଜଲ୍ଦି ଯା। ହଇରାଣ କରୁଛି ପିଲା ଖାଲି ମତେ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ ଜାଣିପାରୁନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ଉପରେ କ୍ଲିକ୍ କରିକି କରନ୍ତୁ।
ଏବେ ସକାଳୁ ମୁଁ ଉଠିଗଲି, ଫନିକି ଦାନ୍ତ ଘଷେଇକି ଖାଇବାକୁ ଦେଉଛି। ଖାଇବାକୁ ଦେଇ ସାରିଲା ପରେ ଛାତ ଉପରକୁ ଯିବି, ଛାତ ଉପରେ ଦେଖେଇବି। କେଡ଼ିକି ଛୋଟ ଛୋଟ ଗଛ ହେଇଥିଲା, ଗୋଟେ ଭିଡ଼ିଓରେ ପକେଇଥିଲି। ଆଉ ଦେଖେଇବି ଆପଣମାନଙ୍କୁ କେତେ ବଡ଼ ବଡ଼ ହେଲାଣି ଗଛ। ତାପରେ କ'ଣ ହେଉଛି ଆଗକୁ ଦେଖିବା। ଛାତ ଉପରକୁ ଆସିଯାଇଛି। ଆସିକି ଦେଖନ୍ତୁ ମୁଁ କେତେ ଗଛ ଲଗେଇଥିଲି। ଆଗ ଭିଡ଼ିଓରେ, ଆର ଭିଡ଼ିଓରେ ଦେଖେଇଥିଲି। ଜହ୍ନି ଗଛ ପୁରା ବଡ଼ ବଡ଼ ହେଇକି ତଳକୁ ନଇଁଯାଇଛି। ଝୁଡ଼ୁଙ୍ଗ ଗଛ ଫୁଲ ଫୁଟିଲାଣି, ଝୁଡ଼ୁଙ୍ଗ ବି ଏଇଠି ହେଇଛି ଏଠି। ଏପଟେ ବି କେତେ ବଡ଼ ବଡ଼ ଝୁଡ଼ୁଙ୍ଗ ହେଇଗଲାଣି। ସବୁ ଛୋଟ ଛୋଟ ଗଛ ହେଇଛି, ଛୋଟ ଛୋଟ ହେଇଥିଲା ମୁଁ ଦେଖେଇଥିଲି। ଏବେ କେତେ ବଡ଼ ବଡ଼ ହେଇକି ଏଠି ଝୁଡ଼ୁଙ୍ଗ କେତେ ଫଳିଲାଣି। ଛାତ ଉପରେ ଆମର ବିନା ସାରରେ ଛାତ ଉପରେ କେତେ ସାରା ଗଛ ହେଇଯାଇଛି। ଏଠି କେତେ ଶାଗ ଗଛ, ଶାଗ ବି ବହୁତ କଅଁଳିଛି। ଆଉ ଏପଟେ କଖାରୁ ଗଛ ଗୋଟେ ଫୁଲ ଫୁଟିଲାଣି, ଫୁଲ ସବୁ ନେଇଯିବା। ଭେଣ୍ଡି ବି ହେଲାଣି ଟିକେ ଟିକେ, ଏଠି ଭେଣ୍ଡି ଗଛ ବି ବଡ଼ ହେଇଗଲାଣି। ଏପଟେ ଆମର କଲରା କଷି ବି ହେଇଛି ସେଇଠି, ପୁରା ଛୋଟ ଛୋଟ ହେଇଛି ଦୁଇଟା କଷି। କ'ଣ କହିଲୁ? ସେମିତି ପୁତୁନୁ ର ଭାଇ ଆସନ୍ତୁ ଟିକେ ଅପେକ୍ଷା କରେ କରିବି। ଏପଟେ କେତେ କଲରା ହେଇଛି, କଲରା ଗଛ ବି ଆମର ବଡ଼ ହେଇଗଲାଣି। ଏଠି ଗୋଟେ ବହୁତ ବଡ଼ କଖାରୁ ଗଛଟେ ହେଇଛି, କଖାରୁ ଫୁଲ ଫୁଟିଲାଣି ଟିକେ ଟିକେ। ଆଉ ସେପଟେ ଚାଲନ୍ତୁ ଦେଖିବା। ଜହ୍ନି ଗଛ ବଡ଼ ବଡ଼ ହେଇଯାଇଛି, ସେପଟକୁ ନଇଁ ଯାଇଛି, ନଈ ପୋତା ହେଉଛି। ଏଇଠି ଗୋଟେ ଅଛି ହେଇଗଲାଣି। ଏଠି କାକୁଡ଼ି ଗଛ, କାକୁଡ଼ି ବି ଫୁଲ ହେଲାଣି, ଛୋଟ ଗଛ ହେଇଥିଲା। ଏତେ ସାରା ଫୁଲ ଏ ଭିତରେ ଦେଖନ୍ତୁ ହେଇଛି। ଏଇଠି ଗୋଟେ ଛଚିନ୍ଦ୍ରା ଗଛ ଲଗେଇଥିଲି, ଛଚିନ୍ଦ୍ରା ବି ଛୋଟ ହେଇଛି, ବଡ଼ ହେଇନି, ମଞ୍ଜି ପୋତିଥିଲି। ଏମିତି ସବୁ ଆମର ଛାତ ଉପରର ବିନା ସାରରେ ଫସଲ କରାହେଉଛି। ସାରା ଶାଗ ହେଇଛି, ମୁଁ ଆଜି ତୋଳୁଛି। 2-3 ଦିନ ହେଲା ଶାଗ ନେଇନଥିଲୁ, ବଡ଼ ବଡ଼ ହେଇଗଲାଣି ଶାଗ ଗୁଡ଼ାକ। ଏଠି ମୁଁ ତୋଳି ଦେଉଛି ଶାଗ, ଦେଖନ୍ତୁ ଖଡ଼ା ଶାଗ। ଏଠି ଏପଟେ ପିଲାମାନେ ବସିକି ଖାଉଛନ୍ତି, ଦୁଇଟା ସ୍କୁଲ ପଳେଇଛନ୍ତି, ଆଉ ଦୁଇଟା ଏଠି ଖାଉଛନ୍ତି ବସିକି। ଆଉ ମୁଁ ଯାଉଛି ଏବେ ଗାଧେଇବି, ଗାଧେଇ ସାରିଲା ପରେ ଯାହା କରିବା ଆଗକୁ କ'ଣ ଦେଖେଇବା। କାମ ସରିଗଲା, ଏବେ ରୋଷେଇ କାମ ଆସିଗଲା। ଆଜି ଭାବିଥିଲି କ'ଣ ସାଧା କରିବି ବୋଲି, କିନ୍ତୁ ନା, କାଲିର ଚିଙ୍ଗୁଡ଼ି ମାଛ ରହିଯାଇଥିଲା। ଆଜି ମୁଁ କରିବି ଗୋଟେ ଚିଙ୍ଗୁଡ଼ି ଡାଲମା, ଚିଙ୍ଗୁଡ଼ି ଡାଲମା ଆଉ ଶାଗ। ଚିଙ୍ଗୁଡ଼ି ଡାଲମା ପାଇଁ ପରିବା ସବୁ ଏଠି ନେଉଛି, ଆଉ ଚିଙ୍ଗୁଡ଼ି ଡାଲମା କରିବା ଆଉ।
ମା ଏବେ ଫନିକି ଏଠି ବାଡ଼େଇଲା, ଫନି ଏଠି ଏବେ ରୁଷିକି ବସିଛି। ଏପଟେ ଏବେ ଗୀତୁଲୁ ଚୁଇଁ ସ୍କୁଲରୁ ପଳେଇ ଆସିଲେ।
କହିଲି ଜୁଇ, ଆମେ ତ ଶୋଇଥିଲୁ, ତୁ ପଳେଇଲୁ। ଏଇ ଡ୍ରେସ୍ ତତେ କୋଉଦିନ ମିଳିଲା? ଟୋପି ଆଉ ଡ୍ରେସ୍ ଆଉ କଣ ମିଳିଛି? ଟୋପି ଦେଖେଇ କେମିତି?
ତାହେଲେ ଦେଖାଇଛି ନୂଆ, ଆମେ କରିଛୁ ନୂଆ ଓଡ଼ିଶା।
ଯାହା ହଉ, ଭଲ ଡ୍ରେସ୍, ଟୋପି।
ଆମକୁ ଏଇଟା ମିଳିବ ଆଉ ସେ ପେଣ୍ଟ ମିଳିବ।
କୋଉଦିନ?
କାଲି, ଯୋଉ ପହରଦିନ।
ଫନି, ତତେ କିଛି ମିଳିବନି?
ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କର। ହଉଛି।
ଗାଧେଇକି ସ୍କୁଲ ଯାଇଥିଲି।
ଗାଧେଇକି ଯାଇଛୁ ଚୁଇଁ ତୁ? ଏ ପାଟିରେ କାଇଁ ଟୋପିଟା କାମୁଡୁଛି? ଦେଖ, ଫନି ଦେଖିଲେ ଏଇ ତୋ ଟୋପି। ହଁ, ହଉ ଯା, ତମ କାମ ତମେ କର, ମୁଁ କାମ କରେ। ଏବେ ସ୍କୁଲରୁ ପଳେଇ ଆସିଲେ, ଗହଳି ଜୋରେ ହେଲା ଘର। ଆଉ ମୁଁ ଯାଉଛି ମୋର କାମରେ ଲାଗିଲି। ଡାଲମା ପାଇଁ ଏଠି କଟାକଟି କଲି। ଆଜି ଚିଙ୍ଗୁଡ଼ି ଡାଲମା କରିବି। ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଚିଙ୍ଗୁଡ଼ି ଡାଲମା କରେ ଆଉ ଆପଣମାନେ କେମିତି କରନ୍ତି ସବୁ। ଆଉ ଏଠି ଚିଙ୍ଗୁଡ଼ି ଡାଲମା କରିବା ପାଇଁ 2 3 ଆଳୁ, 2ଟା 3ଟା ପୋଟଳ, ଆଉ ଗୋଟେ କାଙ୍କଡ଼, ଗୋଟେ ବାଇଗଣ, ଜହ୍ନି ଗୋଟେ, କଖାରୁ ଟିକେ ସବୁ ନେଇଯାଇଛି। ଆକୁ ଏବେ ପ୍ରେସରରେ ଦେଇଦେବା। ପ୍ରେସରରେ ପକାଇ ସାରିଲା ପରେ ତାପରେ ଏଥିରେ ଡାଲି ପକାଇଦେବା। ଟିକେ ଲୁଣ, ଟିକେ ହଳଦୀ ପକାଇଦେବା। ତାପରେ ଏଠି ଟିକେ ମୁଁ ଛେଚିବି। ଏଠି ମୁଁ 4ରୁ 5 କୋଲା ରସୁଣ, ଟିକେ ଅଦା ନେଇଯାଇଛି ଏଥିରେ ପକାଇବା ପାଇଁ ଡାଲମାରେ। ଏଠି ଗରମ ପାଣି କରିକି ରଖିଥିଲି, ଟିକେ ଦେଇଦେବା। କରିକି ଲଗେଇଦେବା। ଏଠି ଡାଲମା ସିଝିବା ପାଇଁ ଛାଡ଼ିଦେଲି। ଏପଟେ ମୁଁ ଶାଗ ରଖିଥିଲି, ବାଛିବି ବସିକି। ଆଜି ଶାଗ ହବ। ଉପର ଛାତ ଉପରୁ ତୋଳି ଦେଇଥିଲି ଶାଗ। ଲଙ୍କା, ଗୋଟା ଲଙ୍କା ପକେଇଲି। ଟିକେ ଜିରା ଫୁଟେଇଦେବା। ଜିରା ଫୁଟେଇଲେ ଖାଇବାକୁ ଅଧିକ ବାସ୍ନା ବି ହୁଏ। ମୁଁ ସବୁବେଳେ ଜିରା ଫୁଟାଏ। ପକେଇଦେଲି। ଏଠି କିଛି ଚିଙ୍ଗୁଡ଼ି ମୁଁ ପକେଇଦେଲି ଡାଲମାରେ। ଏଠି ଜିରା ଧନିଆ ଗୁଣ୍ଡ ଟିକେ ପକେଇଦେଲି। ଲଙ୍କା ଗୁଣ୍ଡ ବି ଟିକେ। ଲଙ୍କା ଭାଜିକି ରଖିଦେଇଥିଲି, ଛେଚିକି ପଛରେ ଡାଲମାରେ ଦିଆହେବ। ଏବେ ଷ୍ଟାର୍ଟ କରିବା। ଡାଲମା ପାଇଁ ଏପଟେ ସବୁ ସିଝି ଯାଇଛି। ଟିକେ ତେଲ ପକେଇଦେବା। ଡାଲମା ବଘରା ହେବ। ଜିରା ଲଙ୍କା ଗୁଣ୍ଡ କରୁଛି ଡାଲମାରେ ଦେବା ପାଇଁ। ଏବେ ଡାଲମା ଆମର ରେଡ଼ି ହେଇଗଲା, ଚିଙ୍ଗୁଡ଼ି ଡାଲମା।
ଏବେ ହେଇଗଲା ମୋ ଚିଙ୍ଗୁଡ଼ି ଡାଲମା ରେଡ଼ି। ଆମର ଏଠି ବଢ଼ା ବଢ଼ି ଚାଲିଛି, ଆମେ ଏବେ ଖାଇବାକୁ ଚାଲିଲୁ।
ଏବେ ଖାଇବାକୁ ଚାଲିଲୁ। ସମସ୍ତେ ଏଠି ଖାଉଛନ୍ତି, ମୁଁ ଏଠି ଏବେ ଭିଡ଼ିଓ ଧରିଛି।